ବେଆଇନ ଭାବେ ଚାଲିଥିଲା କୋଇଲା ଚୋରା ଚାଲାଣ, ଚଢାଉ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ଥାନା ବେଲଗାଁ ଫାଣ୍ଡି ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନିଉ ଢ଼ାବାଠାରେ ବେଆଇନ କୋଇଲା କାରବାର ଉପରେ ପୋଲିସ ଚଢାଉ କରିଛି। ଚଢାଉ ସମୟରେ କୋଇଲା ଚୋରାରେ ବିକ୍ରି କରୁଥିବା ଟ୍ରକ୍ ଡ୍ରାଇଭର ଫେରାର ରହିଛି। ତେବେ ସୂଚନା ଅନୁସାରେ କଳାହାଣ୍ଡି ବଲାଙ୍ଗୀର ଜିଲ୍ଲା ସୀମାନ୍ତ 26 ନମ୍ବର ଜାତୀୟ ରାଜପଥ କଡ଼ରେ ନିର୍ମଳ ଜୈନଙ୍କ ନିଉ ଢ଼ାବା ରହିଛି। ଆଉ ସେହି ନିଉ ଢାବାରେ ଗତ କିଛିଦିନ ହେବ ରାୟପୁରର ସଞ୍ଜୟ ବାଗୁଆନୀ ବିଶାଖାପାଟଣାରୁ ଝାରସୁଗୁଡ଼ାକୁ ଯାଉଥିବା କୋଇଲା ଟ୍ରକ୍ର ଡ୍ରାଇଭରମାନଙ୍କୁ ହାତ କରି କୋଇଲା କିଣି ରଖୁଥିଲେ। ହେଲେ ମଙ୍ଗଳବାର ପୂର୍ବାହ୍ନରେ ସଞ୍ଜୟ ନିଉ ଢାବାଠାରେ ରାୟପୁର ଅଞ୍ଚଳର ଏକ ଟ୍ରକ୍ କୋଇଲା ବିକ୍ରି କରୁଥିବା ବେଳେ ଟ୍ରକ୍ ମାଲିକ ସାଗର ଶର୍ମା ପହଞ୍ଚିଥିଲେ। ଚୋରା ଚାଲାଣକାରୀ ଓ ଟ୍ରକ୍ ମାଲିକ ମଧ୍ୟରେ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଟ୍ରକ୍କୁ ନେଇ ଡ୍ରାଇଭର ସେଠାରୁ ଫେରାର ମାରିଥିଲେ। ତେବେ ସଇଁନ୍ତଲା ପୋଲିସ ପହଞ୍ଚି କୋଇଲା ଚୋରି କରୁଥିବା ସଞ୍ଜୟ ବାଗୁଆନୀଙ୍କୁ ବେଳଗାଁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛି।
पुलिस आपको अटक रखा है इधर?
हाँ।
क्या कर रहे थे आप?
कोयला खरीद रहे थे।
कहाँ पे?
अपना ढाबे में।
ढाबा में?
हाँ, लीगल।
इलीगल?
हाँ, ड्राइवर लोग माल बेचते हैं, निकालते थे हम लोग, देते ही ड्राइवर लोग माल।
कहाँ से आया था कोयला?
अपना विशाखापट्टनम।
विशाखापट्टनम से आते हैं। कहाँ जाता है कोयला?
जो अपना झारसुगुड़ा।
झारसुगुड़ा जाता है। कितने रुपए में देते हैं, बेचते हैं ढाबा में?
14 रुपये।
14 रुपये पर किलो।
ଅନ୍ୟପଟେ ନ୍ୟୁ ଢାବାର ମାଲିକ ନିର୍ମଳ ଜୈନ କୋଇଲା କାରବାରରେ ତାଙ୍କର କୌଣସି ସମ୍ପୃକ୍ତ ନଥିବା ସେ କହିଛନ୍ତି। ତେବେ ବେଳଗାଁ ଫାଣ୍ଡିରେ କୌଣସି ଅଧିକାରୀ ନ ରହିଥିବାରୁ ସେହି ଅଞ୍ଚଳରେ ଅସାମାଜିକ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ସୂଚନା ମିଳିଛି। ସଇଁନ୍ତଲାରୁ ଗୋକୁଳାନନ୍ଦ ବରଗନ୍ଦିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।